ମର ତୁ।
ମରିଯିବ ରେ, ମରିଯିବ।
ମରୁଛି।
ମରିଯିବ ରେ, ଛାଡ଼।
ମର, ମର ତ, ମରିଯା।
ଆରେ କଣ କରୁଛୁ ତୁ? ତୁ କସ୍ତୁରୀକି ମାରିଦେବୁ ନା କଣ? ଆରେ ସିଏ ତୋ ସ୍ତ୍ରୀ।
କିଏ କାହା ସ୍ତ୍ରୀ ବେ? କିଏ କାହା ସ୍ତ୍ରୀ? ଯିଏ ନିଜ ଛୁଆର ମା ନୁହଁ, ସେ କେବେ କୋଉ ସ୍ୱାମୀର ସ୍ତ୍ରୀ ନୁହଁ। ମୋ ବଂଶ ବୁଡ଼େଇ ଦେଲା ଇଏ, କହୁଛୁ ସ୍ତ୍ରୀ। ଏ ହେ ସୁଦାମ ଭାଇ, ମୋ ପୁଅକୁ ମୋ ଆଖି ଆଗରେ ତଣ୍ଟି ଚିପି ମାରିଦେଲା ସିଏ। ମରିବ ଇଏ। ଏ କଞ୍ଚା ଡାହାଣୀ, ମାରିଦେବି ତୋତେ, ମାରିଦେବି ତୋତେ।
ଆରେ କିଏ ତୋ ପୁଅକୁ ମାରିଦେଲା? ଆରେ ତୋ ପୁଅ ତ କାଲି ରାତି ଠାରୁ ମରି ସାରିଛି। ତୋ ପୁଅ କାଲି ରାତି ଠାରୁ ମରି ସାରିଛି ବେ। ଗତକାଲି ରାତିରେ ମେଡିକାଲରେ ଡକ୍ଟର ତୋ ପୁଅକୁ ମୃତ ଘୋଷଣା କଲେ। କସ୍ତୁରୀ ପାଖରେ ମେଡିକାଲରେ ମୁଁ ଥିଲି, ମୁଁ ଦେଖିଛି ତା ବିକଳ ପଡ଼ିଆ। ତୋ ମଲା ପୁଅଟାକୁ ଯେତେବେଳେ ମେଡିକାଲରୁ ଧରିକି ଆସୁଥିଲା ନା, ତା ଛାତି ଫଟା କାନ୍ଦ ମୁଁ ଦେଖିଛି ବେ, ମୁଁ ଦେଖିଛି।
କିନ୍ତୁ ସୁଦାମ ଭାଇ, କସ୍ତୁରୀ ତ ମୋ ଆଖି ଆଗରେ ମୋ ପୁଅ ତଣ୍ଟି ଚିପି ମାରିଦେଲା।
ସେମିତି ଅଭିନୟ କରିନଥିଲେ ମୋ ଶୈତାନ ଭାଇଟା ତତେ ମାରି ଦେଇଥାନ୍ତା ରେ କାହ୍ନା। କିଏ ଅଛି ମୋର? ତୁ କହୁନୁ, ତୋ ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି ରେ? ବାପା ନାହିଁ କି ବୋଉ ବି ନାହିଁ। ଆଉ ଭାଇଟା ତ ମୋତେ ଏତେ ଘୃଣା କରୁଛି ଯେ ମଣିଷ ନର୍କକୁ ବି ଏମିତି ଘୃଣା କରିବନି। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲି, ଭାବିଥିଲି କିଛି ନହେଲେ ବି ମୁଁ ମଲା ପରେ ମୋତେ କାନ୍ଧରେ ବୋହିକି ମଶାଣିକୁ ନବ, ମୋ ମୁହଁରେ ନିଆଁ ଦେବ, ମୋର ପିଣ୍ଡଦାନ କରିବ। ସିଏ ବି ମୋ ସହିତ ପ୍ରତାରଣା କରି ତା ବାଟରେ ଚାଲିଗଲା। ଆଉ ଏତେ ସବୁ ପରେ ତୋର ଯଦି କିଛି ହେଇଯାଇଥାନ୍ତା, କାହାର ମୁଁ ହେଇଥାନ୍ତି? କାହା ମୁହଁକୁ ଅନେଇ ମୁଁ ବଞ୍ଚିଥାନ୍ତି ରେ? କାହା ମୁହଁକୁ ଅନେଇ ବଞ୍ଚିଥାନ୍ତି?
ମୋର ଭୁଲ ହେଇଯାଇଛି କସ୍ତୁରୀ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ତୁ ବି ମତେ କ୍ଷମା କରିଦେବୁ ରେ ପୁଅ। କେବଳ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ତୁ ମଲା ପରେ ବି ମୁଁ ତୋ ତଣ୍ଟିକି ଚିପି ଧରିଥିଲି। କ୍ଷମା କରିଦେବୁ ରେ ପୁଅ, ତୋ ମାଟିକୁ ତୁ କ୍ଷମା।
ଏ କାହ୍ନା, କହିଲୁ ଜୀବନର ମାନେ କ'ଣ?
ମରି ମରି ବଞ୍ଚିବା। ଝୁଣ୍ଟି ଝୁଣ୍ଟି ଚାଲିବା, କାନ୍ଦୁ କାନ୍ଦୁ ହସିବା।
ଏ କାହ୍ନା, କହିଲୁ ଏ ମଣିଷ କାନ୍ଦେ କାହିଁକି?
ଯେତେବେଳେ ସ୍ୱପ୍ନର ସାବରମତୀରେ ନିଆଁ ଲାଗିଯାଏ, ଯେତେବେଳେ ଗାନ୍ଧୀଙ୍କ ସାମ୍ନାରେ କଳା ରଙ୍ଗର ଭାରତୀୟମାନେ କସ୍ତୁରବାମାନଙ୍କୁ ବଳାତ୍କାର କରନ୍ତି, ଆଉ ଯେତେବେଳେ ଲକ୍ଷ୍ମଣ କୁମାରମାନେ ନିଜ ବାପାର ଜୀବନକୁ ବଞ୍ଚେଇବା ଯାଇ ରକ୍ତ ନଦୀରେ ନିଜେ ଶବର ନୌକା ପାଲଟି ଯାଆନ୍ତି।
ଠିକ୍ ଯେମିତି ଆମ ପୁଅ ମୋହନ। ମଣିଷ ଜନ୍ମ ହୁଏ ଥରେ, ମରେ ବି ଥରେ, କିନ୍ତୁ ଆମ ପୁଅ ମୋହନ ତା ବାପାକୁ ବଞ୍ଚେଇବା ପାଇଁ ଦି ଦି ଥର ମଲା।
ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରିଛି ସିଏ ଭଲରେ ରହେ, ଏଠି ଭଲ କରି ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
କାହିଁକି ତମେ ମୋ ପଛରେ ପଡ଼ିଛ?
ତମେ ସେ କଥା ଜାଣିଛ।
ମୁଁ କିଛି ଜାଣିନି।
ସବୁ ଜାଣିଛ ତମେ।
କ'ଣ କହିବାକୁ ଚାହୁଁ ତମେ?
ସେ ଗୋଟିଏ କଥା।
ସେ କଥା ମୂଲ୍ୟହୀନ।
ମୂଲ୍ୟହୀନ? କ'ଣ କହିଲ? ମୂଲ୍ୟହୀନ? ଗୋଟେ ଝିଅ ପାଇଁ ବାପର ହତ୍ୟା ମୂଲ୍ୟହୀନ?
ମୋ ବାପା କିଏ ମୁଁ ଚିହ୍ନିନି କି ଜାଣିନି। ଖାଲି ମୋ ମା ଠାରୁ ଶୁଣିଛି ମୋ ବାପା ନିରୁଦ୍ଦିଷ୍ଟ। ନବମିଶ୍ରର ହତ୍ୟା ଅପରାଧରେ ସେ ଜେଲ୍ ଯାଇଥିଲେ, ହେଲେ ଜେଲରୁ ବାହାରି କୁଆଡ଼େ ଗଲେ ସେ କଥା ଆମକୁ ଜଣା ନାହିଁ।
ସେଦିନ ତମ ସନ୍ଧ୍ୟାକୁ ହତ୍ୟା କରାଗଲା, ସିଏ କିଏ? ସେ କ'ଣ ତମ ବାପା ନୁହନ୍ତି? ତମକୁ ଉଠି ନେଇ ବଳାତ୍କାର କରାଗଲା, ଏ କଥା କ'ଣ ସତ ନୁହେଁ?
କୋଉ ସତ? କାହାକୁ ବଳାତ୍କାର? କିଏ କାହାକୁ ମର୍ଡର କରିଛି? ଏସବୁ ଗପ, ମିଛ।
ଆଚ୍ଛା, ତାହେଲେ ଫଟୋ?
ଫଟୋ?
ହୁଁ, ତମକୁ ବଳାତ୍କାର କରାଯାଇଥିବା ବେଳର ଫଟୋ ଦେଖ। ଏ ଫଟୋ କ'ଣ ତମର ନୁହଁ? ବା ଦେଖ।
ଜ୍ୟୋତି, ଏ କ'ଣ? ମୁଁ ଏସବୁ କ'ଣ ଦେଖୁଛି? ଆଲୋ, କ'ଣ ଦେଖୁଛି ମୁଁ?
ମା, ମା, ତୁ ଏସବୁ ମାନେ?
ତମ ଝିଅର ଫଟୋ। ଜ୍ୟୋତି ମ୍ୟାଡାମ ଟଙ୍କା ରୋଜଗାର କରିବାକୁ ଯାଇ ନିଜ ଇଜ୍ଜତକୁ ନିଲାମ କଲା ବେଳର ଫଟୋ।
ନାଇଁ ମା, ତୁ ଆ କଥା ଜମା ଶୁଣନା ମା। ଏ ଯାହା କହୁଛି ମିଛ କହୁଛି, ଗପ କହୁଛି।
ମତେ ଆଗ କହ, ଏ ଫଟୋ କାହାର? କହ, ଏ ଫଟୋ କାହାର? ଏ ଫଟୋରେ ଥିବା ଏ ନଙ୍ଗୁଳି ଝିଅ କ'ଣ ତୁ ନୁହଁ? କହ, ଏ ଝିଅ କ'ଣ ତୁ ନୁହଁ? ଆଲୋ, ତୁ କିଛି କହୁନ କାହିଁକି? ଛୁନା ମତେ, ଏ ଛୁନା, ତୁ ଛୁନା ମତେ। ଏ କ'ଣ କଲୁ ଲୋ ଝିଅ? ତୁ ଏ କ'ଣ କଲୁ? କି ଭୁଲ ଥିଲା ମୋର? କୋଉଥିରେ ମୁଁ ତୋର ଉଣା କରିଛି? ଆଲୋ, ମୋର ସିନା ସ୍ୱାମୀ ନଥିଲେ, ହେଲେ ମୁଁ କ'ଣ ତୋତେ କେବେ ଅନୁଭବ କରିବାକୁ ଦେଇଥିଲି ତୋର ବାପା ନାହାନ୍ତି ବୋଲି? ସପ୍ତାହରେ ଗୋଟାଏ ଓଳି ଉପାସ ରହିଛି, ଠାକୁରଙ୍କ କରୁଣା ଭିକ୍ଷା ପାଇଁ ନୁହେଁ, ତୁ କେମିତି ଉପାସ ନ ରହ ସେଇଥିପାଇଁ। ଆଲୋ, ଚିରା ପିନ୍ଧିଛି, ସାତ ସିଆ ପିନ୍ଧିଛି, କେବଳ ତୋତେ ଭଲ ପିନ୍ଧେଇବା ପାଇଁ। ତା ପ୍ରତିଦାନ କ'ଣ ଏଇଆ? ଏଇ ତାର ପ୍ରତିଦାନ? ନା, ମୁଁ ତୋତେ ଛାଡ଼ିବି ନାହିଁ। ମୁଁ ତୋତେ ଏବେ ମାରିଦେବି, ଏଇଠି ମାରିଦେବି, ଏଇଠି ମୁଁ ତୋ ତଣ୍ଟି ଚିପି ତୋତେ ମାରିଦେବି, ମାରିଦେବି ମୁଁ ତୋତେ।
ଆରେ ଆରେ, ଇଏ କ'ଣ କରୁଛ? ଏଇ!
ମାରିଦେବି ମୁଁ ତୋତେ।
ଆରେ ଛାଡ଼ ତାକୁ, ସେ ମରିଯିବେ ଯାଏ।
କାହିଁକି ଏତେ ଦୟା ଦେଖାଉଛ? ବଞ୍ଚିବାର ସବୁ କାରଣ ହରଣ କରି ମରଣ ପାଖକୁ ଟାଣି ଆଣିବାର କାରଣଟା କ'ଣ ହେଇପାରେ?
ଭଲ ଦୋଷ ଅଛି ତ ପ୍ରକୃତ ଅପରାଧୀକୁ ପୋଲିସ ହାତରେ ଧରେଇ ଦିଅ, କାହିଁକି ନା ତମେ ହିଁ ଜାଣିଛ ପ୍ରକୃତ ଅପରାଧୀ କିଏ। ତମେ ତାକୁ ପୋଲିସ ହାତରେ ଧରେଇ ଦେଲେ ମୁଁ ମଧ୍ୟ ମୋ ପ୍ରେମର ପ୍ରତିଶୋଧ ନେଇପାରିବି। ତା ନହେଲେ ଆଜି ତ ଏ ଫଟୋ ଖାଲି ତମ ମା ଦେଖିଛନ୍ତି, ୟା ପରେ ସାରା ଦୁନିଆ ଦେଖିବ। Mind it.